ଆମେରିକା ଅନ୍ତରୀକ୍ଷ ସଂସ୍ଥାନ ନାସା ମହାକାଶ ଗବେଷଣା କ୍ଷେତ୍ରରେ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳର ଝିଅ ଓଁନାରାୟଣୀ ନାୟକ। ସର୍ବବୃହତ୍ ଦୂରବୀକ୍ଷଣ ଯନ୍ତ୍ର ଜେମ୍ସ ୱେବ୍କୁ ସଫଳତାର ସହିତ ମହାକାଶକୁ ପ୍ରେରଣ କରିବାରେ ତାଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ରହିଛି। ଫ୍ରେଞ୍ଚ ଗୁଏନା ସ୍ଥିତ କୋରୌ ଲଞ୍ଚ ଷ୍ଟେସନରୁ ଏରିୟନ୍ 5 ଇସିଏ ରକେଟ୍ ମାଧ୍ୟମରେ ଏହାର ଉତ୍କ୍ଷେପଣ ହୋଇଛି। ଏହି ଟେଲିସ୍କୋପ୍ ପୂର୍ବରୁ ମହାକାଶରେ କାର୍ଯ୍ୟ କରୁଥିବା ହବଲ ଠାରୁ ଅନେକ ପରିମାଣର ବଡ଼ ଓ ଅଧିକ ଦକ୍ଷତାର ସହିତ କାର୍ଯ୍ୟ କରିବ ବୋଲି କୁହାଯାଉଛି। ଏହା ସୂର୍ଯ୍ୟଠାରୁ ଦୂର ଓ ପୃଥିବୀର ଅନ୍ଧକାର ଦିଗରେ ଅବସ୍ଥାନ କରିବା ସହ ବ୍ରହ୍ମାଣ୍ଡ ସୃଷ୍ଟିର ରହସ୍ୟ ଠାବ କରିବ। ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ ମୋଟ 14ଟି ରାଷ୍ଟ୍ରର 10,000ରୁ ଅଧିକ ବୈଜ୍ଞାନିକଙ୍କ ଦ୍ୱାରା ନିର୍ମିତ କରାଯାଇଛି। ଏଥିରେ ଓଁନାରାୟଣୀ ସାମିଲ ଥିଲେ। ଓଁନାରାୟଣୀ ହାଟସାହି ଅଞ୍ଚଳର ବିରଞ୍ଚି ନାରାୟଣ ନାୟକଙ୍କର ଏକମାତ୍ର କନ୍ୟା। ସେ ରାଜକନିକା ପଞ୍ଚାୟତ ସମିତିର ପ୍ରାକ୍ତନ ଅଧ୍ୟକ୍ଷ ଆଲେଖ ନାୟକ ଓ ଇନ୍ଦୁମତୀ ନାୟକଙ୍କର ନାତୁଣୀ ଅଟନ୍ତି। ପିଲାଟି ଦିନରୁ ମେଧାବୀ ଛାତ୍ରୀ ଭାବେ ତାଙ୍କର ସୁନାମ ଥିଲା। ତାଙ୍କର ଏହି ସଫଳତାରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ସମ୍ପ୍ରତି ସେ ନାସାରେ ବୈଜ୍ଞାନିକ ଭାବେ କାର୍ଯ୍ୟରତ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।